କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ପଲେ ଗ୍ରାମରେ ଭାଇଚାରା, ଶାନ୍ତି ଓ ସଦ୍ଭାବନା ନେଇ ବ୍ଲକ ସ୍ତରୀୟ ଭଲି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିକାଶ ଯୁବ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଗୁରୁବାର ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଗଦାଧର ପାତ୍ର, ତହସିଲଦାର ଶରତ ଶବର ଏବଂ ଆଇଆଇସି ରମେଶ ପ୍ରଧାନ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଖେଳକୁଦ ଦ୍ୱାରା ମନୁଷ୍ୟ ସୁସ୍ଥ ରହିବା ସହ ମନ ସୁସ୍ଥ ରହିବ, ଫଳରେ ଏହି ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ବିଡିଓ କହିଥିଲେ। ଦାରିଙ୍ଗବାଡ଼ି ଏକ ଶାନ୍ତିପ୍ରିୟ ଅଞ୍ଚଳ, ଏଭଳି ବିଭିନ୍ନ ଖେଳକୁଦ ଦ୍ୱାରା ଆହୁରି ଏକତା ବୃଦ୍ଧି ପାଇବ ବୋଲି କୁହାଯାଇଥିଲା। ଶାନ୍ତି, ସଦ୍ଭାବନା ଓ ଭାଇଚାରା ସୃଷ୍ଟି କରିବାର ଏହା ଏକ ମାଧ୍ୟମ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଫାଇନାଲ ମ୍ୟାଚ୍କୁ ଅତିଥିମାନେ ଉଦ୍ଘାଟନ କରିବା ପରେ ସମସ୍ତ ଖେଳାଳିଙ୍କୁ ହାତ ମିଶାଇ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ସାମ୍ରିବାଡ଼ି ସହ ମାହାଡ଼ାଗାଣ୍ଡା ଦଳର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ 3 ସେଟ୍ ଖେଳର ସାମ୍ରିବାଡ଼ି 2ଟି ସେଟ୍ ପାଇଥିବା ବେଳେ ମାହାଡ଼ାଗାଣ୍ଡା ମାତ୍ର 1 ସେଟ୍ରେ ପରାସ୍ତ ହୋଇଥିଲା। ସାମ୍ରିବାଡ଼ି ଦଳ ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 12ରୁ ଆରମ୍ଭ ହୋଇଥିବା ବେଳେ ଏଥିରେ 24ଟି ଦଳ ଭାଗ ନେଇଥିଲେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।